ତାପରେ ରୁମ୍କୁ ଆଣିଲା ପରେ ତାଙ୍କୁ ମୁଁ ମନା କଲି। ମୁଁ କହିଲି, ଆଜି ମଙ୍ଗଳବାର, ମୁଁ ରିଲେସନ୍ ରଖିବାକୁ ରଖେନି କେବେ, ତୁମେ ଜାଣିଛ, ମୁଁ ମଙ୍ଗଳବାର ଶନିବାର ଆଉ ମୋ ସାଙ୍ଗରେ କିଛି ବି ଇଏ କରିବନି। ସେ ତାପରେ କହିଲେ, ହଉ ଠିକ୍ ଅଛି। ରହିଲେ। ରାତି 12ଟା ହେଲା ପରେ ମୋତେ ଜବରଦସ୍ତି ମୋ ସାଙ୍ଗରେ ରିଲେସନ୍ ରଖିବା ପାଇଁ କହିଲେ ଆଉ ରଖିଲେ ମଧ୍ୟ ମୋଠି। ତାପରେ ମୁଁ ମୀନାକ୍ଷୀ ବାଳା ସାହୁ, ଲକ୍ଷ୍ମୀ ସାଗରରେ ରହୁଛି ଭଡ଼ା ଘରରେ। ଗୋଟେ ପୁଅ ଦିବାକର ରଥ, ଯିଏକି ଯାହା ସହିତ ମୋର ଘଟଣା ଏସବୁ ହେଇଛି, ସେ ମୋ ସାଙ୍ଗରେ 4 ବର୍ଷ 5 ବର୍ଷ ହେଲା ଆମେ ଗୋଟେ ଜାଗାରେ ସାଙ୍ଗ ହେଇ କାମ କରୁଥିଲୁ। ସେଇଠି ଦେଖା ସାକ୍ଷାତ ହେଇଥିଲା ଆଉ କଥାବାର୍ତ୍ତା ଏମିତି ହେଉଥିଲା। ସେ ତାପରେ ତାଙ୍କ ଆଡ଼ୁ ମୋତେ ପ୍ରପୋଜ୍ କରିଥିଲେ, ଭଲ ପାଉଛନ୍ତି ବୋଲି କହିଥିଲେ, କିନ୍ତୁ ମୁଁ ମନା କରିଥିଲି। ମୁଁ କହିଲି, ମୋ କାଷ୍ଟ ଆଉ ଏଜ୍ ଡିଫରେନ୍ସ ରହୁଛି ଆପଣ ତମଠୁ, ଆଉ ତମ ଘରେ କେବେ ରାଜି ହେବେନି। ହେଇପାରେ ମୋ ଘରେ ମୁଁ କହିକି ରାଜି କରେଇ ଦେଇପାରେ, କିନ୍ତୁ ତମ ଘରେ ରାଜି ହେବେନି। ସେ କହିଲେ, ନାଇଁ, ମୋର କାଷ୍ଟ ଆଉ ଏଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଘରେ କହିବି। ତାପରେ ଗୋଟେ ଥର ସେ ମୋତେ ପୁରୀ ନେଇକି ସେଇଠି ରଖିଥିଲେ। ଫାଷ୍ଟ ପ୍ରପୋଜ୍ କରିଥିଲେ, ଠାକୁରଙ୍କ ପାଖରେ ଇଏ କରିକି ମ୍ୟାରେଜ୍ କରିବେ ବୋଲି କଥା ଦେଇକି ତାପରେ ମୋ ସାଙ୍ଗରେ ସେଇଠି ରହିଥିଲେ, ରିଲେସନ୍ ବି ସେଇଠି ରଖିଥିଲେ, ମନା କରିବା ସତ୍ତ୍ୱେ ରଖିଥିଲେ। ତାପରେ ଏମିତି 4-5 ବର୍ଷ ଏମିତି ରିଲେସନ୍ ରଖନ୍ତି। ମୋ ରୁମ୍କୁ ବି ଆସନ୍ତି, ଲକ୍ଷ୍ମୀ ସାଗରରେ ମୁଁ ଯେଉଁଠି ରହୁଥିଲି ସେଇଠି ଆସିକି ମୋ ସାଙ୍ଗରେ ଜବରଦସ୍ତି ବହୁତ ଥର ରିଲେସନ୍ ରଖିଛନ୍ତି। ଆଉ ମୁଁ ମନା କଲେ ବି ସେ ମୋତେ କହିବେ, ମୁଁ ଭଲ ପାଉଛୁ କି ଅଲଗା କୁଆଡ଼େ କ'ଣ, ଏମିତି ଖରାପ କଥା ମାନେ ଭଳିଆ ମାନେ ଖରାପ ଇଏରେ କହିଲେ, ଅଲଗା କାହାକୁ ତ ଇଏ ହେଇଛି।
କହୁଛନ୍ତି ଆପଣଙ୍କର, ଆପଣ ବଡ଼ ନା ସିଏ ବଡ଼?
ମୁଁ ବଡ଼ ହେବି ତାଙ୍କଠୁ ଆଜ୍ଞା।
ଆପଣଙ୍କୁ ମନା କଲା ପରେ ବି ସେ ଆପଣଙ୍କୁ
ହଁ, ସେ କହିଲେ ମୋର ଏଜ୍ ଆଉ କାଷ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ, ମୋର ସେଇଥିରେ କିଛି ଅବଜେକ୍ସନ୍ ନାହିଁ। ତ ମୁଁ କହିଲି, ଠିକ୍ ଅଛି, ତୁମେ ଘରେ ଯାଇକି କୁହ। କହିଲେ, ହଁ, ମୁଁ କହିବି, ଆଉ ଘରେ ନନାଙ୍କ ଦେହ ଖରାପ ଅଛି ଏବେ, ମୁଁ ମୋତେ ଟିକେ ଟାଇମ୍ ଦିଅ, ମୁଁ କହିବି। ତାପରେ ଏମିତି ହେଲା, ବର୍ଷେ 6 ମାସ ଏମିତି ଗଲା ବହୁତ ଦିନ। ତାପରେ ଧୀରେ ଧୀରେ କହିଲି, ଏଇ ଘରେ କହିବା ପାଇଁ ବି ବହୁତ ଥର ତାଙ୍କ ସହିତ ଝଗଡ଼ା ହେଇଛି ମୋ ସାଙ୍ଗେ।
ଆପଣ ମାନେ 5 ବର୍ଷ ଭିତରେ ମନ୍ଦିର ହଉ କି କୋର୍ଟରେ ହଉ ବାହା ହେଇଛନ୍ତି ନା କି ଜଷ୍ଟ ଲଭ୍?
ଜଷ୍ଟ ଲଭ୍ ନୁହେଁ, ଆମେ ହଜବେଣ୍ଡ ୱାଇଫ୍ ଭଳିଆ ସାଙ୍ଗ ହେଇକି ବହୁତ ରହିଥିଲୁ।
ଲିଭିଂରେ ରହୁଛନ୍ତି?
ହଁ, ଲିଭିଂରେ ବୋଲେ ସେ ଆସନ୍ତି, ମୋ ସାଙ୍ଗରେ ରହନ୍ତି। ଏମିତି ବହୁତ ଥର ଆସିକି ରହିକି 2-3 ଦିନ, ମାନେ 2-3 ଥର ଏମିତି ମାନେ ବହୁତ ଥର ରହିଛନ୍ତି, ମୋ ସାଙ୍ଗରେ ରହନ୍ତି ସ୍ୱାମୀ ସ୍ତ୍ରୀ ହିସାବ ଭଳିଆ। ଆଉ ଗୋଟେ ଜିନିଷ, ସେ ମୋତେ ମୋ ସାଙ୍ଗରେ ଯେଉଁ ଲାଷ୍ଟ ମ୍ୟାରେଜ୍ ତାଙ୍କର ଯେତେବେଳେ ଠିକ୍ ହେଉଥିଲା, ମୁଁ ଜାଣିପାରିଲି ବାହାରୁ ଯେତେବେଳେ ଶୁଣିଲି। ତାଙ୍କୁ ମୁଁ କିଛି କହିନି ଆଗ, ମୁଁ ୱେଟ୍ କରିଥିଲି ସିଏ କେବେ କହୁଛନ୍ତି ବୋଲି, କିନ୍ତୁ ସେ କହିଲେନି ମୋତେ। ତାରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ତାପରେ ସେ ଆସିଥିଲେ ଗୋଟେ ଥର ଲାଷ୍ଟ ଯେତେବେଳେ ଏମିତି 5-6 ବର୍ଷ ରିଲେସନ୍ ରଖନ୍ତି, ବହୁତ ଥର ଜବରଦସ୍ତି ରଖିଛନ୍ତି। ଆଉ ଆସିକି ଗୋଟେ ଥର 20 ଜାନୁଆରୀ ତାରିଖରେ ସେଦିନ ସେ ଆସିକି ମୋତେ ରାତି 12ଟାରେ ଫୋନ୍ କଲେ। ବହୁତ ଥର ଏମିତି ରାତି ଲେଟ୍ ନାଇଟ୍ରେ ଫୋନ୍ କରିବେ, ମୁଁ ତୋ ରୁମ୍କୁ ଯିବି, ଇଏ କରିବି, ସିଏ କରିବି, ଜବରଦସ୍ତି ଆସନ୍ତି। କିନ୍ତୁ ସେଦିନ ବି ରାତି 12ଟା ହେଇଥିଲା, ରାତି 12ଟା ହେଇଥିଲା, ଡ୍ରିଙ୍କସ୍ କରିଥିଲେ। ଆସିକି ମୋତେ ଫୋନ୍ କଲେ, ଆଉ ତୋ ରୁମ୍ ସାଇଡ଼୍ରେ ପାଖାପାଖି ଅଛି, ଆଉ ମୁଁ ତୋ ରୁମ୍କୁ ଯିବି। ମୁଁ କହିଲି, ମୁଁ ଏତେ ରାତିରେ ଆଣିପାରିବିନି ତୁମକୁ, ଆଉ ଲୋକମାନେ ମୋତେ ଭୁଲ ବୁଝିବେ, ଏତେ ରାତିରେ ଖରାପ ଇଏ ନେବେ, ମୁଁ ଆଣିପାରିବିନି। ତାପରେ ସେ କହିଲେ, ନା, ମୁଁ ପିଇ ଦେଇଛି, ଗାଡ଼ି ବାଡ଼େଇ ଦେବି, ଆଉ ମୁଁ କେଉଁଠି ଗାଡ଼ି ବାଡ଼ା ବାଡ଼ି କରିଦେବି, ଆଉ ମୁଁ ଯିବି। ଏମିତି ମୁଁ ଯେତେ ଗାଳି କଲି କି ବୁଝେଇଲି, ସେ ଶୁଣିଲେନି। ମୁଁ ତାପରେ ବାଧ୍ୟ ତାଙ୍କୁ ରୁମ୍କୁ ଆଣିଲି। ତାପରେ ରୁମ୍କୁ ଆଣିଲା ପରେ ତାଙ୍କୁ ମୁଁ ମନା କଲି। ମୁଁ କହିଲି, ଆଜି ମଙ୍ଗଳବାର, ମୁଁ ରିଲେସନ୍ ରଖିବାକୁ ରଖେନି କେବେ, ତୁମେ ଜାଣିଛ, ମୁଁ ମଙ୍ଗଳବାର ଶନିବାର ଆଉ ମୋ ସାଙ୍ଗରେ କିଛି ବି ଇଏ କରିବନି। ସେ ତାପରେ କହିଲେ, ହଉ ଠିକ୍ ଅଛି। ରହିଲେ। ରାତି 12ଟା ହେଲା ପରେ ମୋତେ ଜବରଦସ୍ତି ମୋ ସାଙ୍ଗରେ ରିଲେସନ୍ ରଖିବା ପାଇଁ କହିଲେ ଆଉ ରଖିଲେ ମଧ୍ୟ ମୋଠି। ତାପରେ ମୁଁ ବିରୋଧ କରିଲେ ବି କିଛି ମୁଁ ଆଉ କରିପାରିନି ସେଇଠୁ, ଯେହେତୁ ପାଟି କରିକି ବି ମୁଁ କାହାକୁ ଡାକି ପାରିବିନି। ତାପରେ ସକାଳକୁ ସେ ଗଲେ ହେରି, ତାଙ୍କ ଡ୍ୟୁଟି ଥିଲା, ମୋର ବି ଡ୍ୟୁଟି ଥିଲା, ମୁଁ ପଳେଇଲି। ସେ ଡ୍ୟୁଟି ଗଲା ପରେ ମୋତେ ଫୋନ୍ କଲେ, କହିଲେ, ଆଉ ତୁ ଗୋଟେ ମେଡ଼ିସିନ ଆଣିକି ଖାଇଦେବୁ। ମୁଁ କହିଲି, କ'ଣ ପାଇଁ? ଯଦି କିଛି ବି ହୁଏ, ତମେ କାହିଁକି ମୋ ସାଙ୍ଗରେ ଏତେ ଜବରଦସ୍ତି ଏଇସବୁ ଜିନିଷ କରୁଥିଲ? ଆଜି ଯଦି କିଛି ହୁଏ ତାହେଲେ କାହିଁକି କହୁଛ ମେଡ଼ିସିନ ଖାଇଦେବି ବାରମ୍ବାର? ମୁଁ ଏମିତି ମେଡ଼ିସିନ କ'ଣ ପାଇଁ ଖାଇବି? ତାପରେ କହିଲେ, ନା, ତୁ ବ୍ଲାକମେଲିଂ କରୁଛୁ କି କ'ଣ, ମୋତେ ଏମିତି ଏମିତି କହିଲେ। ମୁଁ କହିଲି, ମୁଁ ବ୍ଲାକମେଲିଂ କରୁନି। ଯଦି କିଛି ହେବ ତାହେଲେ ତମେ ଯଦି ତମର ପୋଷିବାର ଅକାତ ନାହିଁ, ତାହେଲେ ତମେ ତମ କଥା ତମ ଇଏ, କିନ୍ତୁ ମୋ ଡିସିଜନ୍ ମୁଁ ତାକୁ ମାରିବିନି ବା ନଷ୍ଟ କରିବିନି। ତାପରେ
ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି?
ବର୍ତ୍ତମାନ ମୁଁ ନାହିଁ, କିନ୍ତୁ ସେଇ ଟାଇମ୍ରେ ମୁଁ ଗୋଟେ ଜିନିଷ ମେଡ଼ିସିନ ମୋତେ ଖୁଆଇକି ବହୁତ ଥର ଇଏ କରେଇଛନ୍ତି।
ଆଚ୍ଛା, ଏବେ ବର୍ତ୍ତମାନ ସେ ଯୋଉ ଆପଣ ଯାହାକୁ ଲଭ୍ କରୁଥିଲେ, ସେ ଆପଣଙ୍କୁ ଲଭ୍ କରୁଥିଲା, ଏବେ ସିଏ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଭଲ ପାଉନାହାନ୍ତି?
ନା, ସେ କହୁଛନ୍ତି ଜେଲରେ ପୁରେଇଲୁ, ଇଏ ସେ ଏମିତି, ମାନେ ଯେ ସେ ତାଙ୍କର କ'ଣ ପ୍ଲାନିଂ ତ ମୋତେ ସେ କହିବେନି।
କିନ୍ତୁ ସେମାନେ ଯେତିକି ବି ଏସବୁ ପ୍ଲାନ୍ କରିକି ମୋ ସାଙ୍ଗରେ ଗେମ୍ ଖେଳିଛନ୍ତି, ମୁଁ ଯେଉଁ ଓକିଲକୁ ଧରିଛି ସେଇ ଓକିଲକୁ ଧରିକି ପଇସା ଦେଇକି, ମୁଁ ପଇସା ଯେହେତୁ ତାଙ୍କୁ ଦେଇପାରିଲିନି, ସେ ଓକିଲଙ୍କୁ ଧରିକି ମୁଁ ଏଫଆଇଆର୍ ଭୁଲ ଭାଲ ଲେଖେଇଲେ। ମୋତେ ବହୁତ ଧମକ ଦେଇଛନ୍ତି, ବହୁତ ଖରାପ ଗାଳିରେ କହିଛନ୍ତି, ଯେଉଁଟାକି ମୁଁ ଏଇଟା କହିପାରିବିନି, କାହିଁକିନା ଏଇଟା ପବ୍ଲିକ୍ ଦେଖିବ। ଖରାପ କଥାରେ ଗାଳି କରିଛନ୍ତି। ତାପରେ ସିଏ ବି କରିଛନ୍ତି। ତାପରେ ଯେତେବେଳେ ତାଙ୍କ ଘରେ ବି ବସିଥିଲି, ତାଙ୍କ ମାଉସୀ ବି ମୋତେ ଧମକ ଦେଇଛନ୍ତି, ମାରିଦେବି, ଇଏ କରିଦେବି, ସିଏ କରିଦେବି।
ଏବେ ସେ ପୁଅ ଅଲଗା ଝିଅକୁ ବାହା ହେଇଯାଇଛି।
ନା, ତାଙ୍କର ଯେଉଁଦିନ ମଙ୍ଗନ ଥିଲା ସେଇଦିନ ମୁଁ ପହଞ୍ଚି ଯାଇଥିଲି। ମୁଁ ଯାଇଥିଲି ଆକ୍ଚୁଆଲି ତାଙ୍କୁ ଘରେ ବୁଝେଇବା ପାଇଁ, କିନ୍ତୁ ମୁଁ ପ୍ରିପେୟାର ହେଇକି ଯାଇଥିଲି। ମୁଁ ଜାଣିଛି ସେ ରାଜି ହେବେନି। ଏତେ ଗୋଡ଼ ହାତ ଧରିକି କାନ୍ଦି ବୋବେଇଲା ପରେ ବି ସେ ଯିଏ ବୁଝୁନି ସେ ସହଜରେ ବୁଝିବେନି, ମୁଁ ଏଇଟା ଜାଣିଥିଲି। ସେଇଥିପାଇଁ ମୁଁ ମିଡ଼ିଆ ଆଗରୁ ଧରିକି ରଖିକି ଯାଇଥିଲି, କିନ୍ତୁ ବହୁତ ଦୂରରେ ତାଙ୍କୁ ରଖିକି ଯାଇଥିଲି। ମୁଁ କହିଲି ଯଦି ଘରେ ଭଲରେ ବୁଝିଗଲେ ତ ଭଲ କଥା, ମୁଁ କୌଣସି ଆକ୍ସନ୍ ନେବାକୁ ଚାହୁଁନି। ଆଉ ଯଦି ବୁଝିଗଲେ ଭଲ କଥା, ନହେଲେ ମୁଁ ଆପଣଙ୍କୁ ହିଣ୍ଟସ୍ ଦେବି, ସେତେବେଳେ ଆସିବେ। ସେ
ଏବେ ବର୍ତ୍ତମାନ ଆପଣ ଯୋଉ ଆଜି ଅଭିଯୋଗ କରିବାକୁ ଆସିଥିଲେ, ଥାନାକୁ ଆସିଥିଲେ, କ'ଣ ପାଇଁ, କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଜାନୁଆରୀ ମାସରୁ ଆସିକି ହେଲାଣି ଅଗଷ୍ଟ ମାସ, 8 ମାସ ହେଇଗଲାଣି। ମୁଁ ସେମାନଙ୍କର ବାରମ୍ବାର ଥ୍ରିଟେନ୍ ମୋ ପାଖକୁ ଆସି, ମାରିଦେବୁ, ଟେକିକି ନେଇଯିବୁ, ଅନ୍ୟ ଟୋକାଙ୍କ ସହିତ ଖରାପ କାମ କରିକି ଭାଇରାଲ କରିଦେବୁ। ମୋ ପାଖରେ ରେକର୍ଡ଼ିଂ ବି ଅଛି ତାର। ଖରାପ ମାନେ ମାରିଦେବୁ, ଖରାପ କାମ କରିକି ଇଏ କରିଦେବୁ, ସିଏ କରିଦେବୁ, ଏଇଭଳିଆ ଥ୍ରିଟେନିଂ ଆସୁଛି। ତ ମୁଁ ରାସ୍ତାକୁ ଡରିକି ବାହାରି ପାରୁନି। କାମ ଗୋଟେ କରିବି ବୋଲି କେତେ କାହାଠୁ ପଇସା ଉଦ୍ଧାର କରିବି? ଯାହା ବି ରଖିଥିଲି ସେସବୁ ସବୁ ବିକିକି ମାନେ ଇଏ କରିସାରିଲିଣି। ୟା ତ କି ମୋ ସାର୍ଟିଫିକେଟ୍ ବି ବନ୍ଧା ପଡ଼ିଲାଣି।
ଆପଣ ବର୍ତ୍ତମାନ କିଛି ଚାହୁଁନାହାନ୍ତି ତାଙ୍କ?
ସିଏ ତାଙ୍କ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଅନୁମାନ କରୁଛି ତାଙ୍କ ଘର ଲୋକ କିଛି, ତାଙ୍କ ମାଉସୀ ଯିଏ ଧରମ ମାଉସୀ, ସେ ସେଇ ମୋ ଆଖି ସାମ୍ନାରେ ଯେଉଁଟା ମୁଁ ଦେଖିଛି ସେଇଟା ମୁଁ କହୁଛି। ଏବେ ତ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆଖି ସାମ୍ନାରେ ଦେଖିଛି ତାଙ୍କୁ। ସେଇ ଟାଇମ୍ରେ ଯେତେବେଳେ ସେ ରାଜି ହେଲେ, ସେ ଯାହା କହୁଛି ସତ କହୁଛି, ତା ସହିତ ମୋର ଏଇଆ ରିଲେସନ୍ ଅଛି, ସବୁ ରେକର୍ଡ଼ ବି ଅଛି ମୋ ପାଖରେ, ଭିଡ଼ିଓ ରେକର୍ଡ଼। ସେଇ ଜିନିଷ ସେତେବେଳେ ତାଙ୍କ ମାଉସୀ ଆସିକି ତାଙ୍କ ପିଠି ପଛରେ ବାଡ଼େଇକି ଉଠେଇଦେଲେ, ଉଠେଇକି ତାଙ୍କୁ ଲୁଚେଇଲେ, ତାଙ୍କ ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରେଇଦେଲେ।
ଆଚ୍ଛା, ଆପଣ ଚାହୁଁଛନ୍ତି ଏ ମ୍ୟାଟର ସର୍ଟ ଆଉଟ୍ କରିବା ପାଇଁ, ଯୋଉ ଆପଣ ଲଭ୍ କରୁଥିଲେ ସେ ପୁଅକୁ, ଆପଣ ବାହାଘର
ମୁଁ ତାଙ୍କ ସାଙ୍ଗ ମୋର ବର୍ତ୍ତମାନ ମିଡ଼ିଆ ନ୍ୟୁଜ୍ ପୁରା ଓଡ଼ିଶା ଅଛି, ଆଉ ସମସ୍ତେ ମୋ ରିଲେଟିଭ୍, ମୋ ବାପା ମା, ମୋ ଫ୍ୟାମିଲି ସମସ୍ତେ ମାନେ ବଦନାମ ବା ଇଏ ହେଉଛନ୍ତି। ମୁଁ ବି ଘରକୁ ବି ଯାଇପାରୁନି, ଗାଁକୁ ବି ଯାଇପାରୁନି।
ଚାହୁଁଛନ୍ତି।
ମୁଁ ଗାଁରେ ବି ଗୋଟେ ଭଲ ମୋର ଇଏ ଥିଲା, ପୋଜିସନ୍ ଥିଲା। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚରସିପ୍ ବି କରିଛି 5 ବର୍ଷ। ଗାଁରେ ବି ମୋତେ ଗାଁ ତରଫରୁ ମୋତେ ବାଛିକି ରଖିଥିଲେ। ମୋର ଯଦି ସେତିକି ଖରାପ ଥାନ୍ତା ବା କିଛି ମୁଁ କିଛି ଖରାପ ଥାନ୍ତି, ତାହେଲେ ମୋତେ ଗାଁ ଲୋକ ଏତେ 1500 ବା 5000 ଲୋକ ମୋତେ ବାଛିକି ଗୋଟେ ସ୍କୁଲରେ ଟିଚର ରଖିନଥାନ୍ତେ। କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ ସାମ୍ନାକୁ ମୁଣ୍ଡ ଟେକିକି ଚାଲିବା ପାଇଁ ମୋର ସାହସ ହେଉନି। ମୋତେ ଏତେ ଗାଁ ଲୋକ ବହୁତ ଭଲ ପାଆନ୍ତି, କିନ୍ତୁ ଆଜି ମୁଁ ସାମ୍ନା କରିପାରୁନି, ମୋ ଘରକୁ ଯାଇପାରୁନି। ଗୋଟେ 70 ବର୍ଷର ବାପା ଅଛି ଘରେ, ତାକୁ ଦେଖା କରିବା ପାଇଁ ବି ମୁଁ ଯାଇପାରୁନି। ମୋ ବାପାଙ୍କୁ ବି ଧମକ ଦେବା ପାଇଁ ସେଇଠି ଚେଷ୍ଟା କରିଥିଲେ ଲୋକ ପଠେଇକି।
ଠିକ୍ ଅଛି, ଲାଷ୍ଟରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି ସାର୍, ସେ ମୋ ସାଙ୍ଗରେ ସବୁ ଜିନିଷ ହେଇସାରିଲାଣି, ସବୁ ଜିନିଷ ମ୍ୟାରେଜ କରିବ କହିକି ମୋ ସାଙ୍ଗରେ ଏତେ ଆଗକୁ ଗଲା। ବହୁତ ଜବରଦସ୍ତି ବି ମୋ ସାଙ୍ଗରେ ରିଲେସନ୍ ରଖିଛନ୍ତି, ମେଡ଼ିସିନ ଦେଇକି ମୋତେ ବହୁତ ଥର ଇଏ କରିଛନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ମୋ ଇଜ୍ଜତ ମଜ୍ଜତ ସବୁ ଗଲାଣି, ତାଙ୍କର ବି ଯାଉଛି, ତାଙ୍କର ବି ଯାଉଛି, ମୋର ବି ଯାଉଛି। ଏତେ ଇଏ ନ କରିକି ସେ ଯେଉଁ ଜିନିଷ ପ୍ରମିସ୍ କରିଥିଲେ ମ୍ୟାରେଜ କରିବେ ବୋଲି, ସେଇ ଜିନିଷଟା କରନ୍ତୁ।